ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୀତାଞ୍ଜଳି ଓଡ଼ିଆ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆମେ ଗୋଟେ କେକ୍ ତିଆରି କରିବାକୁ ଯାଉଛେ, ମଇଦା କେକ୍। ଏଥିପାଇଁ ଆମେ କିଛି ମଇଦା ନେଇଛେ, କ୍ଷୀର ନେଇଛେ, ତିନିଟା ଗ୍ରାଇଣ୍ଡିଙ୍ଗ ରଖିଛେ, ବେକିଂ ପାଉଡ଼ର ଆଉ ତେଲ, ଖାଇବା ସୋଡ଼ା, ଗୁଜୁରାତି ଗୁଣ୍ଡ।
କଣ?
ତାକୁ ସୋଡ଼ା ନା।
ହଁ, କଣ କେମିତି କରିବ?
ଆଗ ଆମେ ଏଥିରେ ତେଲ ନେବା ମାପିକି ଗୋଟେ କପ୍ ତେଲ। ତା ଦେହରେ ଆମେ ଚିନି ନେବା। ଚିନିଟାକୁ ଭଲ ଭାବରେ ମିଶାଇ ଦେବା। ମିଶିଲା ପରେ ତା ଦେହରେ ଆମେ ଗୁଜୁରାତି ଦେଇଛେ, ଏଥିରେ ଗୁଜୁରାତି ନେବା। ତେଲ ରସୁଣ, କ୍ଷୀର ଆମେ 2 କପ୍ ନେଇଯିବା। ତାକୁ ଭଲ ଭାବରେ ଘାଣ୍ଟିଦେବା। ଚିନିଟା ମିଶିଲା ପର୍ଯ୍ୟନ୍ତ ଘଣ୍ଟା ହେବ। ଦେଖନ୍ତୁ, ଚିନିଟା ପୁରା ମିଶିଗଲାଣି। ତାପରେ ଆମେ 2 କପ୍ ମଇଦା ନେବା। ଭଲ ଭାବରେ ଘାଣ୍ଟିବା। ତାପରେ ବେକିଂ ପାଉଡ଼ର ଚାମଚ ନେବା, 2 ଚାମଚ ନେବା। ଖାଇବା ସୋଡ଼ା ହାଫ୍ ଚାମଚ ନେବା, କାହିଁକି ଖାଇବା ସୋଡ଼ା ଦେଇଦେଲେ ଫୁଲଟା ଫୁଲିବନି, ଫୁଲିବ, ଫୁଲିଲା ପରେ ବାହାରିଯିବ। ତାକୁ ଭଲସେ ମିଶେଇଦେବା। ଆଉ କରିବା।
ହଁ, ତ ଫେଣ୍ଟୁନା ପହଞ୍ଚ କରିଦେବା। କାଜୁ ଫାଜୁ ପକେଇବେନି?
ଚିନି ଖାଲି କାଜୁ।
କାଜୁ ଅଛି ତତେ ଗୋଳିଆ ହେବ ନା ଉପରେ ଦିଆହେବ? ଟିକେ ଟେକି ଦିଅ ଉପରକୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ମିଶି ଆସିଲାଣି। ଭିତରେ ଛାଟୁ ଚିନି ଦେବା ନା ରୁଟି କଣଟା?
ହୁଁ, ଟେଷ୍ଟିଂ।
ସେଇଟା ନୁହଁ, ତାକୁ ତେଲ ମାରିକି ଆଗରେ ଜାଗାଟା।
ପୁରା। କେତେ ପକେଇଲ? ଆଉ କିଛି ଦରକାର ନାହିଁ?